ଭୁବନେଶ୍ୱର ନୂଆଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ନୂଆଗାଁରେ ଗୋଟିଏ ପରିବାରରୁ ୪ ଜଣ ସଦସ୍ୟଙ୍କ ସମେତ ୫ ଜଣ ପଜିଟିଭ୍ ଚିହ୍ନଟ ହେବାପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମସି। ଏନେଇ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ସେପଟେ ଭୁବନେଶ୍ୱରରେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଜାରି ହୋଇଛି ଆଡଭାଇଜରୀ। ରାଜଧାନୀର ଏକ ଶିଳ୍ପ ପ୍ରତିଷ୍ଠାନରେ ନିୟୋଜିତ ଥିବା ରାଜ୍ୟ ବାହାରର ଶ୍ରମିକଙ୍କ ଭିତରୁ 34 ପଜିଟିଭ୍ ଚିହ୍ନଟ ହେବାପରେ ପଦକ୍ଷେପ ନିଆଯାଇଛି। ଏଣିକି ରାଜ୍ୟ ବାହାରର ଶ୍ରମିକଙ୍କୁ ବିଏମସି ଇଲାକାରେ ପ୍ରବେଶ ଉପରେ ଲଗାଯାଇଛି କଟକଣା। ଯେଉଁମାନେ ଆସିଛନ୍ତି ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରହିବାକୁ ଦିଆଯାଇଛି ଏବଂ ରାଜ୍ୟର 5ଟି ହଟସ୍ପଟ ଜିଲ୍ଲା ଗଞ୍ଜାମ, ଗଜପତି, ବାଲେଶ୍ୱର, କଟକ, ଯାଜପୁର ଆଦିରୁ ଶ୍ରମିକଙ୍କୁ ଆଣି କାର୍ଯ୍ୟରେ ନିୟୋଜିତ କରିବା ଉପରେ ମଧ୍ୟ କଟକଣା ଲାଗିଛି। ଏହି କଟକଣା ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ସେପଟେ କୋଭିଡ କଟକଣା ଭିତରେ ବେଆଇନ ଭାବେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଅଭିଯୋଗରେ ବିଭିନ୍ନ ରାଜନୈତିକ ଦଳ ବିରୋଧରେ 4ଟି ଥାନାରେ 5 ମାମଲା ରୁଜୁ ହୋଇଛି।
ଏରିଆରେ ବାହାରିଆ ରାଜ୍ୟର କନଷ୍ଟ୍ରକ୍ସନ ୱାର୍କର ମାନେ ଆସିଥିଲେ ଆଣ୍ଡ ସେ ଭିତରେ large number of people have found positive. So ଆଜି ଆମେ ଅର୍ଡର କରିଛୁ କି 31 ଜୁଲାଇ ପର୍ଯ୍ୟନ୍ତ जो भी ଏ ବଢ଼ିଆ ଆକ୍ଟିଭିଟି ଅଛନ୍ତି, ଇଣ୍ଡଷ୍ଟ୍ରି ବାଲା ଅଛନ୍ତି, କନଷ୍ଟ୍ରକ୍ସନ ୱାର୍କର୍ସ ମାନେ ଅଛନ୍ତି, ସେମାନେ ବାହାରିଆ ରାଜ୍ୟରେ କନଷ୍ଟ୍ରକ୍ସନ ୱାର୍କର ଆଣିବେ ନାହିଁ। Now onwards it is prohibited. ଯେଉଁମାନେ ଅଲରେଡ଼ି ଆସି ସାରିଛନ୍ତି ତାଙ୍କର ପାଇଁ ଯେଉଁ ଆମର ଏକ୍ଜିଷ୍ଟିଂ ଗାଇଡ଼ଲାଇନ୍ ଅଛି କି 14 ଦିନ କ୍ୱାରେଣ୍ଟାଇନ୍ କରିବେ, 14 ଦିନ କ୍ୱାରେଣ୍ଟାଇନ୍ କଲା ପରେ ହିଁ ସେମାନେ କାମକୁ ଆସିବେ। ଆମେ କହିଛୁ ତାଙ୍କୁ କି instead of bringing people from outside, ଆମର ଭୁବନେଶ୍ୱରରେ ଯେଉଁ ରିସୋର୍ସେସ୍ ଅଛି, because ବହୁତ ଲୋକ ଲାର୍ଜ ନମ୍ବରରେ ବାହାରେ ଆସିଛନ୍ତି, ତାଙ୍କର ଏମ୍ପ୍ଲୟମେଣ୍ଟ ବି ଏବେ ଏତେ ମିଳୁନି, ତ ତାଙ୍କୁ ଏ ଜାଗାରେ ବ୍ୟବହାର କରାଯାଉ। ଗୋଟେ ଆଉ କଣ୍ଟେନମେଣ୍ଟ ଜୋନ୍ ଆମେ ଡିକ୍ଲେୟାର କରୁଛୁ। ଆମର ଦୁଇଟା କଣ୍ଟେନମେଣ୍ଟ ଜୋନ୍ ଥିଲା, ଆମର ଗୋଟେ କଣ୍ଟେନମେଣ୍ଟ ଜୋନ୍ ସୁଭାଷ ସାହି ଆମେ କାଲି ୱିଡ୍ର କରିଥିଲୁ, ଗୋଟେ କଣ୍ଟେନମେଣ୍ଟ ଜୋନ୍ ଆଜି ଆମେ ଡିକ୍ଲେୟାର କରିବୁ। ହଁ, ଗୋଟେ ଫ୍ୟାମିଲି ଆଣ୍ଡ ତାଙ୍କର କଣ୍ଟାକ୍ଟ ଅଛି।